ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ପର୍ତ୍ତୁଗୀଜ ମାନେ ଇଣ୍ଡିଆକୁ କିପରି ଆସିଥିଲେ ତା ବିଷୟରେ 20ଟି ସର୍ଟ କ୍ୱେଶ୍ଚନ୍ ଦେବି, ଯାହା ଆପଣଙ୍କର SSC, OSSC ଓ SSSC, banking, defence ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ ଯଦି ଦେଖନ୍ତୁ, ଯଦି ଭଲ ନ ଲାଗିବ ଭିଡ଼ିଓକୁ ବେକ୍ କରିକି ଚାଲିଯାଆନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ ଏବଂ ଏକ୍ଜାମ୍ରେ ମଧ୍ୟ ହେଲ୍ପଫୁଲ୍ ହେବ। ଆପଣ ଯେତେ ବି ସବଜେକ୍ଟିଭ ଟାଇପ୍ ଦେଖିଛନ୍ତି, ଯେକୌଣସି ଭିଡ଼ିଓ କିମ୍ବା ପଢ଼ିଛନ୍ତି, ଆପଣ ଏଇ ଭିଡ଼ିଓଟି ଦେଖନ୍ତୁ, ପର୍ତ୍ତୁଗୀଜ ମାନଙ୍କର ସମସ୍ତ ପଏଣ୍ଟ ଆପଣଙ୍କ ମାଇଣ୍ଡରେ ସେଟ୍ ହେଇଯିବ। ମୁଁ ଆପଣଙ୍କୁ ଭରସା ଦେଉଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ସେଟ୍ ହେବ। When did Vasco da Gama reached Calicut in the western coast of India? ପ୍ରଥମେ କ୍ୱେଶ୍ଚନଟିକୁ ଓଡ଼ିଆରେ ବୁଝି ନିଅନ୍ତୁ। ଭାସ୍କୋ ଡା ଗାମା କେଉଁ ମସିହାରେ ଭାରତର ୱେଷ୍ଟର୍ଣ୍ଣ କୋଷ୍ଟରେ ଅବସ୍ଥିତ କଲିକଟରେ ପହଞ୍ଚିଥିଲେ? ଯାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 1498। 1498, 1498ରେ ଭାସ୍କୋ ଡା ଗାମା ପ୍ରଥମେ କଲିକଟରେ ପହଞ୍ଚିଥିଲେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, Portuguese East India Company established in the year of dash. Portuguese East India Company established in the year of dash. ସଠିକ୍ ଆନ୍ସର ହେଉଛି 1498। ପ୍ରଥମ କ୍ୱେଶ୍ଚନଟାକୁ ଓଡ଼ିଆରେ ବୁଝି ନିଅନ୍ତୁ। ପର୍ତ୍ତୁଗୀଜ ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁ ମସିହାରେ ଏଷ୍ଟାବ୍ଲିଶଡ ହୋଇଥିଲା? ଯାର ସଠିକ୍ ଆନ୍ସର ହେଉଛି 1498, ସେମ୍ ରହିଛି ଆନ୍ସର। ନେକ୍ସଟ ରହିଲା ଆପଣଙ୍କର 3 number question, Vasco da Gama was welcomed in Calicut by which Indian ruler? 3 number କ୍ୱେଶ୍ଚନ୍ସକୁ ଓଡ଼ିଆରେ ବୁଝି ନିଅନ୍ତୁ। କେଉଁ ଭାରତୀୟ ରୁଲର ଦ୍ୱାରା ଭାସ୍କୋ ଡା ଗାମାଙ୍କୁ କଲିକଟଠାରେ welcome କରାଯାଇଥିଲା? ଯାହାର ସଠିକ୍ ଆନ୍ସର ହେଉଛି ଜାମୋରିନ୍, ଏ ହେଉଛି ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ସ ରହିଛି, The Cape route was discovered from Europe to India by dash. ଯାହାର ଓଡ଼ିଆ ମିନିଂ ହେଉଛି, ୟୁରୋପ ଠାରୁ ଇଣ୍ଡିଆ ପର୍ଯ୍ୟନ୍ତ କେପ୍ ରୁଟ୍ ବା ଅନ୍ତରୀପ ରାସ୍ତା ବା ପଥ କାହା ଦ୍ୱାରା ଡିସ୍କଭର ହୋଇଥିଲା? ଯାହାର ସଠିକ୍ ଆନ୍ସର ହେଉଛି ଭାସ୍କୋ ଡା ଗାମା। ୟାକୁ ନିଶ୍ଚିତ ଆପଣ ନୋଟ୍ କରନ୍ତୁ, ଆପଣଙ୍କ ଏକ୍ଜାମରେ ହେଲ୍ପଫୁଲ୍ ହେବ। 5 ନମ୍ବର କ୍ୱେଶ୍ଚନ୍ସ ରହିଛି, The first Portuguese governor of India was dash. ପ୍ରଥମେ 5 ନମ୍ବରକୁ ଓଡ଼ିଆରେ ବୁଝି ନିଅନ୍ତୁ। ଇଣ୍ଡିଆରେ ପ୍ରଥମ ପର୍ତ୍ତୁଗୀଜ ଗଭର୍ଣ୍ଣରଙ୍କର ନାମ କ'ଣ? ଯାହାର ସଠିକ୍ ଆନ୍ସର ହେଉଛି ଏଫ୍ ଡି ଆଲମେଇଡା। ଏଫ୍ ଡି ଆଲମେଇଡା ହେଉଛି ସଠିକ୍ ଆନ୍ସର। ନେକ୍ସଟ ରହିଛି, Dash was the first viceroy of Portuguese possession in India. 6 number କ୍ୱେଶ୍ଚନ୍ସକୁ ପ୍ରଥମେ ଓଡ଼ିଆରେ ବୁଝି ନିଅନ୍ତୁ। ଇଣ୍ଡିଆରେ କେଉଁ ପର୍ତ୍ତୁଗୀଜ ଫାର୍ଷ୍ଟ ଭାଇସରାୟ ବା ପ୍ରଥମ ରାଜପ୍ରତିନିଧି ଅଧିକାର କରିଥିଲେ? ଯାହାର ସଠିକ୍ ଆନ୍ସର ହେଉଛି ସେମ୍ ଏଫ୍ ଡି ଆଲମେଇଡା। ଏଫ୍ ଡି ଆଲମେଇଡାର ଯେଉଁ ଫୁଲ୍ ଫର୍ମ ରହିଛି ଫ୍ରାନ୍ସିସ୍କୋ ଡେ ଆଲମେଇଡା, ଆପଣ ସର୍ଟରେ ହିଁ ମନେ ରଖନ୍ତୁ ଏଫ୍ ଡି ଆଲମେଇଡା। ନେକ୍ସଟ ରହିଛି ଆପଣଙ୍କର 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ସକୁ ଡିସ୍କସ୍ କରିବା। Which Portuguese governor defeated Arabs and Egyptians at Daman and Diu Island of India? 7 number question ଦେଖନ୍ତୁ, ପର୍ତ୍ତୁଗୀଜର କେଉଁ ଗଭର୍ଣ୍ଣର ଡାମନ ଏବଂ ଡିଉ ଆଇଲ୍ୟାଣ୍ଡରେ ଥିବା ଆରବ ଏବଂ ଇଜିପ୍ଟର ଅଧିବାସୀଙ୍କୁ ହରାଇଥିଲେ? ଯାହାର ସଠିକ୍ ଆନ୍ସର ହେଉଛି ଏଫ୍ ଡି ଆଲମେଇଡା। ଏଫ୍ ଡି ଆଲମେଇଡା ହିଁ ଆପଣ ମନେ ରଖନ୍ତୁ। Which one was the first capital of Portuguese in India? 8 number କ୍ୱେଶ୍ଚନକୁ ଓଡ଼ିଆରେ ବୁଝି ନିଅନ୍ତୁ। ଇଣ୍ଡିଆରେ ପର୍ତ୍ତୁଗୀଜ ମାନେ ପ୍ରଥମେ କ୍ୟାପିଟାଲ କେଉଁଠାରେ ସ୍ଥାପନ କରିଥିଲେ? ଯାହାର ସଠିକ୍ ଆନ୍ସର ହେଉଛି କୋଚିନ୍। କୋଚିନ୍ଠାରେ ପ୍ରଥମେ ସେମାନେ କ୍ୟାପିଟାଲକୁ ସ୍ଥାପନ କରିଥିଲେ। ନେକ୍ସଟ ରହିଛି ଆପଣଙ୍କର ଦେଖନ୍ତୁ, ହଁ, ୟା ବିଷୟରେ ଆଉ ଜାଣିବା। Cochin was the early capital of the Portuguese in India. Early ଅବସ୍ଥାରେ ସେଇଠି ଥିଲା ଆପଣଙ୍କର କୋଚିନ୍ରେ, ଲେଟର ତାହା ଗୋଆକୁ ରିପ୍ଲେସ୍ କରିଥିଲେ। ମୁଁ ଭାବୁଛି ଏ କ୍ୱେଶ୍ଚନଟି ମଧ୍ୟ ଆପଣ ଡିଟେଲ୍ସ ବୁଝିପାରିଥିବେ। Name of the person who laid foundation for Portuguese in India. 9 number କ୍ୱେଶ୍ଚନ୍ସକୁ ଓଡ଼ିଆ ବୁଝି ନିଅନ୍ତୁ। କେଉଁ ପର୍ତ୍ତୁଗୀଜ ଇଣ୍ଡିଆରେ ଲେଡ୍ ଫାଉଣ୍ଡେସନ କରିଥିଲେ? ଯାହାର ସଠିକ୍ ଆନ୍ସର ହେଉଛି ଆଲବୁକ୍ୟୁର୍କ୍ୟୁ, ଆଲବୁକ୍ୟୁର୍କ୍ୟୁ, ଏ ହେଉଛି ସଠିକ୍ ଆନ୍ସର। ନେକ୍ସଟ ରହିଛି 10 number question, Portuguese captured Goa in dash. Portuguese କେବେ ଗୋଆକୁ କ୍ୟାପଚର୍ଡ କରିଥିଲେ? ଯାହାର ସଠିକ୍ ଆନ୍ସର ହେଉଛି 1510। ଓକେ, 1510ରେ ସିଏ କ୍ୟାପଚର କରିଥିଲେ। ନେକ୍ସଟ ରହିଛି 11 number question, The headquarter of Portuguese in India for trade was. ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷରେ ମୁଁ ବହୁତ ଭଲ କ୍ୱେଶ୍ଚନ୍ ଦେଇଛି। ଆପଣ ଯଦି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ନିଶ୍ଚିତ ଆପଣଙ୍କ ଏକ୍ଜାମରେ ହେଲ୍ପଫୁଲ୍ ହେବ। The headquarter of Portuguese in India for trade was dash. 11 number କ୍ୱେଶ୍ଚନ୍ସକୁ ବୁଝନ୍ତୁ। ଇଣ୍ଡିଆରେ ଟ୍ରେଡ୍ କରିବା ପାଇଁ ପର୍ତ୍ତୁଗୀଜ ମାନଙ୍କର ହେଡକ୍ୱାର୍ଟର କେଉଁଠାରେ ଥିଲା? ଯାହାର ସଠିକ୍ ଆନ୍ସର ହେଉଛି ଗୋଆ। ନେକ୍ସଟ ରହିଛି, Who among the following were the first European to come to India? 12 number କ୍ୱେଶ୍ଚନ୍ସକୁ ବୁଝି ନିଅନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରଥମ ୟୁରୋପିଆନ ମାନେ ଇଣ୍ଡିଆକୁ ଆସିଥିଲେ? ଯାହାର ସଠିକ୍ ଆନ୍ସର ହେଉଛି ପର୍ତ୍ତୁଗୀଜ। ଓକେ, ଏ ହେଉଛି ସଠିକ୍ ଆନ୍ସର। 13 ନମ୍ବର କ୍ୱେଶ୍ଚନ ଦେଖନ୍ତୁ। Who among the following navigator helped Vasco da Gama to find his way from Africa to India? 13 number କ୍ୱେଶ୍ଚନ୍ସକୁ ଓଡ଼ିଆରେ ବୁଝି ନିଅନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁ ନାଭିଗେଟର ବା ଦିଗଦର୍ଶକ ଭାସ୍କୋ ଡା ଗାମାଙ୍କୁ ଆଫ୍ରିକାରୁ ଇଣ୍ଡିଆକୁ ଆସିବାର ରାସ୍ତା ଖୋଜିବାରେ ସାହାଯ୍ୟ କରିଥିଲେ? ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଆପଣଙ୍କର, ଯାହାର ସଠିକ୍ ଆନ୍ସର ହେଉଛି ଅହମ୍ମଦ IBN Majid. ଆପଣ IBN ଟାକୁ ହିଁ ମନେ ରଖନ୍ତୁ। IBN ନିଶ୍ଚିତ ଆପଣଙ୍କର ଅପସନରେ ଥିବ, ଯିଏକି ଜଣେ ଥିଲେ କୋଉଠିର ଆରବିଆନ ନେଭିଗେଟର ଥିଲେ। ଇଏ ମଧ୍ୟ ଆସିବାର ଚାନ୍ସେସ୍ ରହିଛି। Ahmad IBN Majid was an Arabian navigator. ଇଏ ଜଣେ ଆରବିଆନ ନେଭିଗେଟର ଥିଲେ। 14 ନମ୍ବର କ୍ୱେଶ୍ଚନ୍ସକୁ ଦେଖନ୍ତୁ। Which of the following Portuguese governor in India who introduced the policy of imperialism policy? Okay, 14 number କ୍ୱେଶ୍ଚନ୍ସକୁ ପ୍ରଥମେ ବୁଝି ନେବା ଆମେ। ନିମ୍ନଲିଖିତ ମଧ୍ୟରୁ କେଉଁ ପର୍ତ୍ତୁଗୀଜ ଗଭର୍ଣ୍ଣର ଭାରତରେ ଇମ୍ପେରିଆଲିଜିମ୍ ପଲିସିକୁ ଇଣ୍ଟ୍ରୋଡ୍ୟୁସ୍ଡ କରିଥିଲେ? ଯାହାର ସଠିକ୍ ଆନ୍ସର ହେଉଛି ଆପଣଙ୍କର option D, Alfonso de Albuquerque. Alfonso de Albuquerque. Alfonso de Albuquerque was the second Portuguese governor in India. ଇଏ ମଧ୍ୟ ସେକେଣ୍ଡ ଗଭର୍ଣ୍ଣର ଥିଲେ ଇଣ୍ଡିଆର। ଆହୁରି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ରହିଛି, ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଆପଣଙ୍କ ପାଇଁ ହେଲ୍ପଫୁଲ୍ ନିଶ୍ଚିତ ହେବ ଏକ୍ଜାମରେ। Which of the following Portuguese governor in India who captured Goa from the ruler of Bijapur? ପ୍ରଥମ କ୍ୱେଶ୍ଚନ୍ସଟାକୁ ବୁଝି ନିଅନ୍ତୁ କ'ଣ କହୁଛି କ୍ୱେଶ୍ଚନ୍ସ। ନିମ୍ନଲିଖିତ ମଧ୍ୟରୁ କେଉଁ ପର୍ତ୍ତୁଗୀଜ ଗଭର୍ଣ୍ଣର ବିଜାପୁର ରୁଲରଙ୍କ ଠାରୁ ଗୋଆକୁ କ୍ୟାପଚର୍ଡ ବା ବଳପୂର୍ବକ ଅଧିକାର କରିଥିଲେ? ଯାହାର ସଠିକ୍ ଆନ୍ସର ହେଉଛି option A, Francisco de Almeida. Francisco de Almeida was the first Portuguese governor in India who captured Goa from the ruler of Bijapur in 1510 AD. जो ବିଜାପୁରର ରୁଲର ଥିଲେ ତାଙ୍କଠାରୁ ନେଇଥିଲେ। ସିଏ ଜଣେ ଯେଉଁ ରାଜା ଥିଲେ, ସେ ଜଣେ ହିନ୍ଦୁ ରାଜା ଥିଲେ। ଓକେ, ନେକ୍ସଟ ରହିଛି ଆପଣଙ୍କର ଆଉ ଗୋଟେ questions. When Vasco da Gama arrived at Calicut in 1498, he was greeted by who is a local ruler? ଦେଖନ୍ତୁ, କ୍ୱେଶ୍ଚନ୍ସ ଭେରାଇଟି ପ୍ରକାର ଦେଇଛି, ତେଣୁ ମୁଁ କହୁଛି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯାହାର ସଠିକ୍ ଆନ୍ସର ହେଉଛି ଆପଣଙ୍କର the Hindu ruler of Calicut ଜାମରିନଙ୍କ ଦ୍ୱାରା ତାଙ୍କୁ ଗ୍ରିଟେଡ୍ ବା ସ୍ୱାଗତ କରାଯାଇଥିଲା। କ୍ୱେଶ୍ଚନକୁ ବୁଝି ନିଅନ୍ତୁ ଓଡ଼ିଆରେ। 1498ରେ ଭାସ୍କୋ ଡା ଗାମା ଯେତେବେଳେ କଲିକୋଟରେ ପହଞ୍ଚିଥିଲେ, ସେତେବେଳେ କେଉଁ ହିନ୍ଦୁ ରୁଲର ତାଙ୍କୁ ସ୍ୱାଗତ କରିଥିଲେ? ଯାହାର ସଠିକ୍ ଆନ୍ସର ହେଉଛି the Hindu ruler of Calicut, Zamorin. ତାଙ୍କ ନାମ ଥିଲା କ'ଣ? ଜାମରିନ୍। Vasco da Gama, the Portuguese navigator who discovered the sea route to India, died on dash at dash. ଦେଖନ୍ତୁ, କ୍ୱେଶ୍ଚନ୍ସ ବୁଝି ନିଅନ୍ତୁ। ଭାସ୍କୋ ଡା ଗାମାଙ୍କର କେବେ ମୃତ୍ୟୁ ହେଇଥିଲା ଏବଂ କେଉଁଠାରେ ହେଇଥିଲା, ଯିଏକି ପର୍ତ୍ତୁଗୀଜରୁ ଇଣ୍ଡିଆ ପର୍ଯ୍ୟନ୍ତ ସି ରୁଟ୍ ବା ସମୁଦ୍ର ପଥ ଡିସ୍କଭର୍ଡ ବା ଆବିଷ୍କାର କରିଥିଲେ? ଯାହାର ସଠିକ୍ ଆନ୍ସର ହେଉଛି 24 December 1524, Cochin, ଇଣ୍ଡିଆରେ ତାଙ୍କର ଡେଥ୍ ହେଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, Which European country started trade with India first? Next କ୍ୱେଶ୍ଚନ୍ସକୁ ବୁଝି ନିଅନ୍ତୁ। କେଉଁ ୟୁରୋପିଆନ ଦେଶ ପ୍ରଥମେ ଇଣ୍ଡିଆ ସହିତ ଟ୍ରେଡ୍ ବା ବାଣିଜ୍ୟ କିମ୍ବା ବେପାର ଆରମ୍ଭ କରିଥିଲେ? ଯାହାର ସଠିକ୍ ଆନ୍ସର ହେଉଛି ପର୍ତ୍ତୁଗାଲ। ଓକେ, କ୍ୱେଶ୍ଚନ୍ସ ଭେରାଇଟି ଟାଇପ୍ର ମୁଁ ଦେଇଛି, ତେଣୁ ମୁଁ କହୁଛି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ହେଲ୍ପଫୁଲ୍ ରହିବ ଆପଣଙ୍କ ପାଇଁ। ନେକ୍ସଟ ରହିଛି, Who was the first Portuguese governor in India and Viceroy of the Portuguese state of India? Questions କୁ ଓଡ଼ିଆରେ ବୁଝି ନିଅନ୍ତୁ। କିଏ ପ୍ରଥମ ପର୍ତ୍ତୁଗୀଜ ଗଭର୍ଣ୍ଣର ଇଣ୍ଡିଆର ଏବଂ Viceroy of the Portugal state of India? ଯାହାର ସଠିକ୍ ଆନ୍ସର ହେଉଛି ଫ୍ରାନ୍ସିସ୍କୋ ଡି ଆଲମେଇଡା। ଓକେ, ନେକ୍ସଟ ରହିଛି, Who was the second governor of Portuguese in India? ଯାହାର ସଠିକ୍ ଆନ୍ସର ହେଉଛି ଆପଣଙ୍କର ଆଲଫୋନ୍ସୋ ଡେ ଆଲବୁକ୍ୟୁର୍କ୍ୟୁ। ଓକେ, କ୍ୱେଶ୍ଚନ୍ସଟାକୁ ଆଉ ଥରେ ବୁଝି ନିଅନ୍ତୁ। ଇଣ୍ଡିଆରେ ପର୍ତ୍ତୁଗୀଜର ସେକେଣ୍ଡ ଗଭର୍ଣ୍ଣର କିଏ ହୋଇଥିଲେ? ଓକେ, ମୁଁ ଭାବୁଛି ବୁଝିପାରିଥିବେ, ଆଲଫୋନ୍ସୋ ଡି ଆଲବୁକ୍ୟୁର୍କ୍ୟୁ। ଓକେ, ଲାଷ୍ଟ କ୍ୱେଶ୍ଚନ୍ସ ରହିଛି ଆପଣଙ୍କ ପାଇଁ, Afonso de Albuquerque captured Goa from Bijapur ruler in dash. ଯାର ସଠିକ୍ ଆନ୍ସର ହେଉଛି 1510। ନେକ୍ସଟ ଆମେ ଏମିତି ମଡର୍ଣ୍ଣ ହିଷ୍ଟ୍ରିର ସମସ୍ତ ଯେଉଁ ଆସିଥିଲେ, ଯେଉଁମାନେ ୟୁରୋପିଆନ ମାନେ, ତାଙ୍କ ବିଷୟରେ ମୁଁ ଡିଟେଲ୍ସରେ ଡିସ୍କସ୍ କରିବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆମ ଚ୍ୟାନେଲ ସହିତ ଯୋଡ଼ିବେ। ଯଦି ଭଲ ନ ଲାଗିଛି, ଜମା ଆପଣ ଚ୍ୟାନେଲରେ ଯୋଡ଼ିବା ନାହିଁ। ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ହିଟ୍ କରି ଅଲ୍ରେ ସିଲେକ୍ଟ କରିବେ। ନୋଟିଫିକେସନ୍ ଆପଣଙ୍କ ପାଖକୁ ନିଶ୍ଚିତ ଯିବ। ଟେନ୍ସର ଭିଡ଼ିଓ ମୁଁ ଆପଣଙ୍କୁ ଦେଇନି, ଗୋଟିଏ ହିଁ ପାର୍ଟ ଦେଇଛି, ତାହା ମଧ୍ୟ ବହୁତ ସୁନ୍ଦର ଭାବରେ ମୁଁ ଆପଣଙ୍କୁ ବୁଝେଇଥିଲି। ମୁଁ ଆପଣଙ୍କୁ ଭରସା ଦେଉଛି, ଜବ୍ର ବିଜି ଭିତରେ ମୁଁ ଆପଣଙ୍କୁ ଦେଇପାରୁନାହିଁ, ତେଣୁ ମୁଁ ଆପଣଙ୍କୁ ଏଜ୍ ସୁନ୍ ଏଜ୍ ପସିବୁଲ୍ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବି ସେ ଭିଡ଼ିଓ ମଧ୍ୟ। ଯଦି ଆପଣ ଆମ ଚ୍ୟାନେଲଟିକୁ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରିବେ ଏବଂ ଯୋଡ଼ିବା ପାଇଁ ସବସ୍କ୍ରାଇବ୍ କରିନେବେ। ଯଦି ଭଲ ନ ଲାଗିଛି, ଡିସଲାଇକ୍ କରିବେ। ଆଜିର ଭିଡ଼ିଓର ବିଦାୟ ନେଉଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।